ଫାର୍ଷ୍ଟ ଟାଇମ୍ ମୁଁ ଏମିତି ଚିଟିଂଟା ମ୍ୟାଚ୍ ଖେଳିଲି। ତ ଗାଇଜ୍, ଏତେ ଖରାପ ଲାଗିଲା, ଏତେ ଖରାପ ଲାଗିଲା। ଏପଟେ ବି ଆମର ଓଡ଼ିଶା ଟିମ୍ ଖେଳୁଛନ୍ତି ଗାଇଜ୍। ତ ଦେଖ ଦେଖ ଗାଇଜ୍, ଦେଖ, ଆମର ଜେଏମ୍ ୟୁନିଭର୍ସିଟି ଖେଳୁଛନ୍ତି, ଫିର୍ ବି ଏତେ ଚିଟିଂ ଚାଲିଛି ଗାଇଜ୍। ଦେଖ, ଆଉଟ୍ ଥିଲାଟା ବି ଦେଉନାହାନ୍ତି। ଆରେ ଆଉଟ୍ ଅଛି ତ ଏବେନି। ଦେଖ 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 ଦେଖ, ଆଉଟ୍ ମାନେ ଛୁଇଁଲେ ବି ସାର୍, ମାନେ ଜୋରସେ ଧରିକି ଟାଣିଲେ ବି ନା ଆଉଟ୍ ଦେଉନାହାନ୍ତି ଗାଇଜ୍। ତ ଏତେ ଏତେ ଖରାପ ଅଛି ନାହିଁ। ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ହେଉଛି ଆପଣମାନଙ୍କର ମାଇ ଭାଇ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜିର ଏଇ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଗାଇଜ୍, ଆମେ ସକାଳୁ ସକାଳୁ ବାହାରି ପଡ଼ିଲୁ, କାହିଁକିନା ଏବେ ଟିକେ ଯିବୁ ଆମେ ହାଲକା ପ୍ରାକ୍ଟିସ୍ କରିବୁ। ତ ଆମର ତ ସନ୍ଧ୍ୟାବେଳେ ମ୍ୟାଚ୍ ଅଛି ଆଜି, କ୍ୱାଲିଫାଇ ମ୍ୟାଚ୍ଟା। ତ ଚାଲ ଗାଇଜ୍। ତ ଦେଖିପାରୁଥିବେ ଗାଇଜ୍, ଆମର ତ ସବୁବେଳେ ଏଇ ବକ୍ସକୁ କେବେ ଛାଡ଼ି ହେବନି ଗାଇଜ୍। ये हमारा साथ है ये। ଦେଖ ଗାଇଜ୍, ତ ଚାଲ ଚାଲ, ଏବେ ଗ୍ରାଉଣ୍ଡକୁ ଟିକେ ଯିବା। ଆଉ ଗାଇଜ୍, ଆମେ ଗ୍ରାଉଣ୍ଡରେ ଆସି ପହଞ୍ଚି ଯାଇଥିଲୁ। ତ ଗ୍ରାଉଣ୍ଡ ଦେଖ ଗାଇଜ୍, ଟିକେ ଏତେ ଗୁଡ଼ାଏ ଗୋଡ଼ି ନା। ଦେଖ ଗାଇଜ୍, ଦେଖ, ଏତେ ଗୁଡ଼ାଏ ଗୋଡ଼ି। ଗ୍ରାଉଣ୍ଡ ବି ଠିକ୍ ନାହିଁ ଗାଇଜ୍, ଗ୍ରାଉଣ୍ଡ ତ ଜମା ଠିକ୍ ନାହିଁ। ମାନେ ଏତେ ଗୁଡ଼ାଏ ଗୋଡ଼ି ଅଛି ନା ଭିତରେ, ମୁଣ୍ଡ ଖରାପ ଗାଇଜ୍। ବହୁତ ଗୁଡ଼ାଏ ଗୋଡ଼ି ଅଛି। ଗୋଡ଼ି ନଥିଲେ ଠିକ୍ ହେଇଥାନ୍ତା ଖେଳିବା। ଆଉ କ'ଣ କରିବା, ସେମିତି ତ ଖେଳିବା। ସମସ୍ତେ ତ ସେମିତି ହିଁ ଖେଳୁଛନ୍ତି, ଆମକୁ ବି ଖେଳିବାକୁ ପଡ଼ିବ ସେମିତି ହିଁ। ଏତେ ଗୁଡ଼ାଏ ଗୋଡ଼ି ପଡ଼ି ଅଛି ଏଇଠି ସବୁ। ତ ଚାଲ, ଏବେ ଟିକେ ଆମେ ହାଲକା ୱାର୍ମ ଅପ୍ କରିବା। ୱାର୍ମ ଅପ୍ କରିସାରିକି ଟିକେ ରେଚକୋ ଫିଚକୋ ମାରିବୁ ଆମେ। ତ ଚାଲ ଗାଇଜ୍, ତ କଣ୍ଟିନ୍ୟୁ ବ୍ଲଗ୍ में बने रहो ଗାଇଜ୍। ଆମର ଯାହା ୱାର୍ମ ଅପ୍ ଥିଲା, ଯେଉଁ ହାଲକା ୱାର୍ମ ଅପ୍ ୟା ରେଚକୋ ମାରିବାର ଥିଲା, ତ ଗାଇଜ୍, ଆମେ ଯାହା ଥିଲା ଆମେ କରିସାରିଲୁ। ତ ଏବେ ଆମର ଯେଉଁମାନେ ଏବେ ମ୍ୟାଚ୍ ଖେଳୁଛନ୍ତି କୋର୍ଟ ନମ୍ବର 2ରେ, ତ କଲ୍ୟାଣ ୟୁନିଭର୍ସିଟି ଭର୍ସେସ୍ ଆମର
Officials are already They have posted. We should start the match as early as possible. I request
ତ ସେମାନେ ଯିଏ ଜିତିବେ ତାଙ୍କ ସହିତ ଆମେ ଖେଳିବୁ। ତ ଏବେ ତାଙ୍କର ଟିକେ ଖେଳ ଦେଖିବୁ ଗାଇଜ୍।
Vishwavidyalaya.
ତ ଚାଲ, ଏବେ ସେ କୋର୍ଟ ନମ୍ବର 2 ଟିକେ ଯିବା। ଦେଖିପାରୁଥିବେ guys.
All players, please report to our announcement desk of KISS University and Atal Bihari
ଦେଖ, ଏବେ ଏଇଠି ଏମାନଙ୍କର ମ୍ୟାଚ୍ ହବ, କଲ୍ୟାଣ ୟୁନିଭର୍ସିଟି ମାନଙ୍କର।
Along with this, I request the manager of KISS University
ତାପରେ ଆମର ତ ଗାଇଜ୍ ସନ୍ଧ୍ୟାରେ ମ୍ୟାଚ୍ ହବ। ତ ଚାଲ, ଏବେ ଆମେ ଟିକେ ମ୍ୟାଚ୍ ଦେଖିଦେବା। ଆମର କଲ୍ୟାଣ ୟୁନିଭର୍ସିଟି ଭର୍ସେସ୍ ଆମର ନର୍ଥ ୱେଷ୍ଟ ବେଙ୍ଗଲ ମ୍ୟାଚ୍ ଥିଲା। ତ କଲ୍ୟାଣ ୟୁନିଭର୍ସିଟି ଆମର ମ୍ୟାଚ୍ଟା ୱିନ୍ ହେଇଯାଇଛି। ତ ତାଙ୍କ ସହିତ ଆମର କ୍ୱାଲିଫାଇ ମ୍ୟାଚ୍ଟା ଆମର ଇଭିନିଂ ଟାଇମ୍ରେ ହେବ। ତ ଏବେ ଆମେ ବ୍ରେକଫାଷ୍ଟ କରିବୁ। ତ ଚલો ଗାଇଜ୍, ଏବେ ଟିକେ ବ୍ରେକଫାଷ୍ଟ କରିକି ଆଇବା। ଆମର ତ ସନ୍ଧ୍ୟା ଆଡ଼େ ମ୍ୟାଚ୍ ଅଛି। आज रांकू का बर्थडे है भाई, रांकू का बर्थडे है भाई, आज तो होगा भाई। Happy birthday boy. ଆମେ କିଏ ଜାଣିନଥିଲୁ ଗାଇଜ୍ ୟାର ବାର୍ଥଡେ ଥିଲା କହିକିରି, କିନ୍ତୁ ଏବେ ଆମେ ଜାଣିଲୁ ଯେ ସେ ଷ୍ଟୋରି ମେନସନ୍ ଦଉଥିଲା। ତ ଏବେ ଆମେ ଜାଣିଲୁ ତାର ବାର୍ଥଡେ ଥିଲା କହିକି। ହାପି ବାର୍ଥଡେ ରାଙ୍କୁ। आज होगा, आज पार्टी होगा या नहीं?
क्या क्या दोगे बर्थडे की तरफ?
बिरयानी, केक काटेंगे हो भाई, जरूर जरूर।
अभी अभी जो
या ୱିନ୍ ହେଲା ପରେ ବାର୍ଥଡେ ବି ସେଲିବ୍ରେସନ କରାହବ। ଓକେ ରାଙ୍କୋ, ଓକେ ବ୍ରୋ।
ଆମେ ଜାଣିନୁ ଆଉ।
ଆମେ ଜାଣିନଥିଲୁ ଆଉ।
ଶୁଣ ଶୁଣ, ମୁଁ କହିଛି ଇଏ ବର୍ଥଡେ ଷ୍ଟୋରି ଦଉଛି ଆଉ।
ହଁ।
କଣ ଦଉଛି ଷ୍ଟୋରି ଦେଖିଲା ବେଳେ ବର୍ଥଡେ।
ଓ ଭାଇ, ବାର୍ଥଡେ ବୟ। ବ୍ରେକଫାଷ୍ଟ କରିବାକୁ ଆସିଛୁ ଆମର, ଦେଖିପାରୁଥିବେ ୟାଦବ ଚାଇନିଜ ଫାଷ୍ଟ ଫୁଡ ଇଏରେ। ତ ଏବେ ଆମେ ମସଲା ଦୋସା ଆମେ ସବୁ ଅର୍ଡ଼ର ଦେଇଛୁ ଗାଇସ୍। ତ ଦେଖିପାରୁଥିବେ ଏଇଠି, ତ ଏଇଠି ଆମର ଦୋସା ବନାଉଛନ୍ତି, ମସଲା ଦୋସା। ତ ତାର ପ୍ରାଇସ୍ ରହିଲା ଆମର 50 ଟଙ୍କା ଲେଖେ। ତ ଚାଲ ଗାଇସ୍, ତ ଏବେ ଆମେ ଟିକେ ବ୍ରେକଫାଷ୍ଟ କରିନେବା। ବ୍ରେକଫାଷ୍ଟ କଲା ପରେ ରୁମ୍କୁ ଟିକେ ଯିବା, ରେଷ୍ଟ ନେବା, କାହିଁକିନା ସନ୍ଧ୍ୟାରେ ଆମର ମ୍ୟାଚ୍ ଅଛି। ତ ଦେଖ ଗାଇସ୍, भाई संजीत, संजीत, डोसा डोसा थोड़ा देखा। देखो गाइस, ये हमारा डोसा है।
ରାଙ୍କୁ ଆଗ ଦିଆହବ।
चलो भाई, चलो खाओ। ତ ଗାଇଜ୍, ଏବେ ତ ମୁଁ ପୁରା ଗାଧା ପିଧା ହେଇକିରି ବାହାରି ପଡ଼ିଲି ଲଞ୍ଚକୁ, କାହିଁକିନା ଆମର ପିଲା ସବୁ ପଳେଇଲେଣି, କାହିଁକିନା ମୋର ଟିକେ ଲେଟ୍ ହେଲା ଗାଇଜ୍। ତ ମୁଁ ଟିକେ ସଫା କରୁଥିଲି ନା ପ୍ୟାଣ୍ଟ ସାର୍ଟ, ତ ଆମ ପିଲା ସବୁ ପଳେଇଲେଣି ଆଉ ମୁଁ ଆଉ ଆମ କୋଚ୍ ଅଛି। ତ ଏବେ ଯାଉଛୁ ଆମେ ଲଞ୍ଚ କରିବାକୁ। ତ ଚାଲ ଗାଇଜ୍, ଆମେ ତ ପୁରା ଫ୍ରେଶ୍ ହେଇସାରିଲୁ। ତ ଏବେ ଟିକେ ଆମର ଦେଖିପାରୁଥିବେ ଗାଇଜ୍, ଏଠି ସବୁ ଆମର ଜର୍ସିକା ସବୁ ଥୁଆ ହେଇଛି। ତ ଏବେ ଆମର ଟିକେ ଜର୍ସି ଫର୍ସି ଟିକେ ପୂଜା ହେବ, ଟିକେ ଆମେ ଟିକେ ନିର ପ୍ରାର୍ଥନା କରିବୁ, ତାପରେ ଯିବୁ, କାହିଁକିନା ଆମର ମ୍ୟାଚ୍ ଅଛି ଗାଇଜ୍ ଏବେ କଲ୍ୟାଣୀ ୟୁନିଭର୍ସିଟି ସହିତ। ତ ଚલો ଗାଇଜ୍, ଏବେ ଟିକେ ଆମେ ପ୍ରେୟାର କରିଦେବା ସେକେଣ୍ଡ।
ଥରେ କଭରିଂ ଛାଡ଼ିଲ, ଆଉ ଏଗେନ୍ ଗୋଟେ ଟ୍ରାଏ କରିବ, ହେଲା କି? ଗୋଟେ ସବୁବେଳେ ତ ସମସ୍ତଙ୍କର ତ ଇଏ ରହିବ ନା, ଗୋଟେ ଦୁଇଟା ଛାଡ଼ିବ, ସେଟାକୁ ଯଦି ଛାଡ଼ିଲ ଆଉ ଗୋଟେ ଟ୍ରାଏ କର, ନେକ୍ସଟରେ କେମିତି ରଖିବି ଆଉ ଗୋଟେ।
ସମସ୍ତେ ଜୋସରେ ଥାଅ, ଆଉ କିଛି କହିବାର ନାହିଁ। ସମସ୍ତେ ଖୋଖୋ ତ ଜାଣିଛ, ଆଉ କେମିତି ଖେଳିବା। ସେ ଗ୍ରାଉଣ୍ଡରେ ଯେତେ ଯାହା ଶିଖିଛେ ସବୁ ଦେଖାଅ, ଡାଇଭ୍ ଫାଇଭ୍ ଯାହା ଆଉ ପାଇବ। ମୁଁ ପାଖରେ ପାଇବି ହାତ ବଢ଼େଇକି ସେମିତି ନାହିଁ, ଡାଇଭ୍ ପକେଇ ଦିଅ, କ'ଣ ଅଛି, ଡାଇଭ୍ ପକେଇ ଦିଅ ଭାଇ। ସ୍କୋର ଦରକାର ଆମକୁ, ଆଉ କିଛି ନାହିଁ।
ଲାଷ୍ଟ କିଟ୍ ଟିମ୍ଟା ଏମିତି ବି ଜାଣିଛ କି ଚମ୍ପିଆନ ଟିମ୍ଟା, ଇଷ୍ଟ ଜୋନ୍ର ଚମ୍ପିଆନ ଟିମ୍ଟା ହେଲା କିଟ୍।
ଆଣ୍ଡ ଫାଇନାଲ।
ଏ ଲଗାତାର 3-4 ବର୍ଷ ହେଲାଣି କଣ୍ଟିନ୍ୟୁ ଚମ୍ପିଆନ ଟିମ୍ଟା। ଚମ୍ପିଆନ ଟିମ୍ଟାକୁ ବଜାଇ ରଖ, ସେହିପରି ଖେଳ ହେଲା, ପରଫର୍ମାନ୍ସଟା ସେହିପରି ଦିଅ, ଯେତିକି ଇଏ ଦମ ଅଛି ସେହିପରି। ଆଉ ବୁଧିଆ କ'ଣ କହୁଛୁ, ସିନିୟର ପିଲା ହିସାବରେ କହ, ଆଉ ଜାନି ବି ଅଛି।
ରାଉଣ୍ଡ ସେ ସାଇଡ୍ ସେ। Ale
ତାପରେ ପରେ ଦେଇଛେ ସମସ୍ତେ।
Vice captain, vice captain.
ତାପରେ ଦେଇଛେ।
ଜୟ ଜଗନ୍ନାଥ। ମହାଦେବ ନାଇଁ, ଆମର ଜଗନ୍ନାଥ।
କୋଚ୍ ମହାଦେବ।
ଦିଅ ଦିଅ ମୋତେ।
ହ୍ୟାଲୋ ଭାଇ। ଚଲୋ ଗାଇଜ୍, ଆମର ତ ଫାଷ୍ଟ କଲ୍ ହେଇଗଲାଣି ସେପଟେ, କିନ୍ତୁ ଆମର ଟିକେ ଏପଟେ ପ୍ରେୟାର କରୁଥିଲୁ, ତ ଟିକେ ପୂଜା କରୁଥିଲୁ, ସେଥିପାଇଁ ଆମର ଟିକେ ଲେଟ୍ ହେଲା। ତ ଚାଲ, ଫିର୍ ବି ଏବେ ଆମର ମ୍ୟାଚ୍ ହେବ guys, qualify match, KIIT University versus Kalyani University. ତ guys, get ready to fight KIIT University. ତ ଚାલો, ଆମେ ଫାଇନାଲି ସବୁ ବାହାରି ପଡ଼ିଲୁ ଗାଇଜ୍। ତ ଦେଖିପାରୁଥିବେ ଏପଟେ। ଓ ଭାଇ, ଦେଖ ଗାଇଜ୍। ତ ଚାଲ, ଏବେ ଆମେ ଟିକେ ୱାର୍ମ ଅପ୍ କରିଦେବୁ ଗାଇଜ୍। ତ ଆମର ସେକେଣ୍ଡ କଲ୍ ବି ହେଇଗଲାଣି, ତ ଲାଷ୍ଟ ରହିଲା। ତ ଚାଲ, ଆମର ଯାହା ମ୍ୟାଚ୍ ଥିଲା ତ ସରିଯାଇଛି। ଆମେ ତ ଗାଇଜ୍ ହାରି ଯାଇଥିଲୁ, କାହିଁକି ନା ଏତେ ଚିଟିଂ ଗାଇଜ୍, ଏତେ ଚିଟିଂ, ଏତେ ଚିଟିଂ ଭାଇ, ମୁଣ୍ଡ ଖରାପ ଚିଟିଂ ଗାଇଜ୍ ସତରେ। ମାନେ ଆମକୁ ଉଠି ଆସିବାକୁ ଦେଲେନି, ଆମକୁ ଜମା ଉଠିବାକୁ ଦେଲେନି। ଆମେ ଉଠୁଥିଲୁ ମାନେ ବ୍ୟାକ୍, ଆମେ ଉଠୁଥିଲୁ ମାନେ ବ୍ୟାକ୍, ସବୁ ଆର୍ଲି ଦେଉଥିଲେ ଗାଇଜ୍। ଏତେ ଏମିତି ଭାଇ, ପୁରା ଫାର୍ଷ୍ଟ ଟାଇମ୍ ମୁଁ ଏମିତି ଚିଟିଂଟା ମ୍ୟାଚ୍ ଖେଳିଲି। ତ ଗାଇଜ୍, ଏତେ ଖରାପ ଲାଗିଲା, ଏତେ ଖରାପ ଲାଗିଲା। ଏପଟେ ବି ଆମର ଓଡ଼ିଶା ଟିମ୍ ଖେଳୁଛନ୍ତି ଗାଇଜ୍। ତ ଦେଖ, ଦେଖ ଗାଇଜ୍, ଦେଖ, ଆମର ଜେଏମ୍ ୟୁନିଭର୍ସିଟି ଖେଳୁଛନ୍ତି, ଫିର୍ ବି ଏତେ ଚିଟିଂ ଚାଲିଛି ଗାଇଜ୍। ଦେଖ, ଦେଖ।
Please maintain the rules, please.
ଏତେ ଚିଟିଂ ଗାଇଜ୍, ଏତେ ଡିଷ୍ଟାନ୍ସ ଥିଲେ ବି ଆଉଟ୍ ଦେଇ ଦେଉଛନ୍ତି। ଦେଖ, ଆଉଟ୍ ଥିଲାଟା ବି ଦେଉନାହାନ୍ତି, ଆରେ ଆଉଟ୍ ଅଛି ଦେବେନି। ଦେଖ, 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 ଦେଖ ଗାଇଜ୍, ଏତେ ଚିଟିଂ, ଏତେ ଚିଟିଂ। ଆଉଟ୍ ଦେଲେ, ଆଉଟ୍ ମାନେ ଛୁଇଁଲେ ବି ସାର୍, ମାନେ ଜୋରସେ ଧରିକି ଟାଣିଲେ ବି ନା ଆଉଟ୍ ଦେଉନାହାନ୍ତି ଗାଇଜ୍। ତ ଏତେ ଏତେ ଖରାପ ଯାଇଛୁ, କିନ୍ତୁ ଆମର ଏନ୍ଜୟିଂଟା ସରିବନି ଗାଇଜ୍। ତ ଦେଖ ଗାଇଜ୍, ଏନ୍ଜୟ ଦେଖ ଗାଇଜ୍, ହାରିକି ବି ଏନ୍ଜୟ, କାହିଁକି ନା ଗାଇଜ୍ ଆମର ଚିଟିଂରେ ହରାଇଛନ୍ତି। ଆଉ ଏମିତି ଯଦି ଠିକ୍ ସେ ଯଦି ଖେଳିଥାନ୍ତା ନା, ଜମା ଜମା କେବେ ହରାଇ ପାରିବେନି। ତ ଦେଖ ଗାଇଜ୍, ଏନ୍ଜୟ। ଗାଇଜ୍, ଆମର କୋଚ୍ ଦୁଇ ଜଣ ଦେଖ ଏଇଠି। କ'ଣ ଏମିତି ହେଲେ ହବ କି? Guys, coach. Guys, ଏବେ ଆମର କୋରାପୁଟିଆ ଦେଶିଆ ସଙ୍ଗରେ ଆମର ଏବେ ଡ୍ୟାନ୍ସ କରିବ ଆମର କିଟ୍ ୟୁନିଭର୍ସିଟି ଆଉ କିସ୍ ୟୁନିଭର୍ସିଟି ଗାଇଜ୍। ତ ଦେଖ, ଏପଟେ ପୁରା ରେଡି ହେଇଗଲାଣି, ଡ୍ୟାନ୍ସ ବି ପୋଜିସନ ନେଇଗଲାଣି ଗାଇଜ୍। ତ ଦେଖିପାରୁଥିବେ। ତେବେ ଏବେ ଆମର ହବ କୋରାପୁଟିଆ ସଙ୍ଗରେ ଡ୍ୟାନ୍ସ। ତ ଚଲୋ ଗାଇଜ, ମସ୍ତି କରୋ, ଏନ୍ଜୟ କରୋ, full enjoy guys, enjoy guys, enjoy, enjoy. हार गए लेकिन एंजॉय करना है भाई।
गाइस, देखो ना, देखो ना,
देखो ना गाइस। ओए, ଦେଖ ଗାଇଜ, ପୁରା ଡ୍ୟାନ୍ସ। ଓ ଭାଇ, ଏଟା ତ ଆମର କୋରାପୁଟିଆ ପିଲା ତ ଆଗରେ ଅଛି ଗାଇଜ। ତ ଦେଖ, କୋରାପୁଟିଆ ଡ୍ୟାନ୍ସ ତ ହବା ଦରକାର ହିଁ ନା ଗାଇଜ। ଏଟା ଆମେ ୱେଷ୍ଟ ବେଙ୍ଗଲରେ କୋରାପୁଟ ଗୀତରେ ଆମେ ଡ୍ୟାନ୍ସ କରୁଛୁ ଗାଇଜ। ତ ଦେଖ, ସୋନାଲି ସୋନାଲି ହାୟ ରେ ମୋର ସୋନାଲି, ସୋନାଲି ସୋନାଲି ହାୟ ରେ ମୋର ସୋନାଲି, ଆଟେଇ ବାନ୍ଦର ଜାଲି ଲୁଗା ଉଡ଼ି ଯାଉଲି, ଆଟେଇ ବାନ୍ଦର ଜାଲି ଲୁଗା ଉଡ଼ି ଯାଉଲି। ଦେଖ, ଏପଟେ ଆମର ସାର୍ଙ୍କୁ ଡ୍ୟାନ୍ସ କରିବା ପାଇଁ ଆମର କିସ୍ ପିଲା ଟାଣିବା ପାଇଁ ଆସୁଛନ୍ତି। ସାର୍ ଟିକେ, ସାର୍ ଟିକେ, ଖାଲି ଟିକେ ଏମିତି ଏମିତି, ତାପରେ ଖତମ। ଦେଖ ଗାଇଜ, ଆମ ସାର୍ଙ୍କୁ ବି ଟାଣି ନେଉଛନ୍ତି ଦେଖ। ଓଏ! ସାର୍ ତ କହିଲେ, କିନ୍ତୁ ଆମେ ମ୍ୟାଡ଼ାମକୁ ଆଉ କଣ ଛାଡ଼ିବୁ କି? ମ୍ୟାଡ଼ାମକୁ ବି ନେବୁ ନା। ଏ ସଙ୍ଗୀତ, ତୋର ହାତ ଧର। ଓଏ, ଡ୍ୟାନ୍ସ ନ କଲେ ଏମିତି ଏକା। ପୁରା ବାର୍ଥଡେ ଅଛି, ତ ଆମେ ଦୋକାନକୁ ଗଲୁ, ଦୋକାନକୁ ଯାଇକି ଆମେ ପୁରା କେକ୍ ଦୁଇଟା ନେଇକି ଆଇଲୁ ଗାଇଜ୍। ତ ଏବେ ଆମେ ରାଙ୍କୁର ଟିକେ ବାର୍ଥଡେ ସେଲିବ୍ରେସନ୍ କରିବୁ। ତ ଦେଖିପାରୁଥିବେ ଗାଇଜ୍, କେକ୍ ଟିକେ ଦେଖେଇ ଦେ। ଦେଖ ଗାଇଜ୍, ଇଏ ଆମେ କେକ୍ ଦୁଇଟା ନେଇକି ଆସିଛୁ। ତ ଏବେ ଆମେ ଟିକେ ବାର୍ଥଡେ ସେଲିବ୍ରେସନ୍ କରିବୁ ଗାଇଜ୍। ତ ଚାଲ, ଆମେ ଆମ ପ୍ଲେସ୍କୁ ଯିବା, ତାପରେ ବାର୍ଥଡେ ସେଲିବ୍ରେସନ୍ କରିବା। ଆମର ବାର୍ଥଡେ ପାଇଁ ପୁରା ରେଡ଼ି ହେଇଗଲାଣି ଏପଟେ କେକ୍। ତ ଦେଖିପାରୁଥିବେ, ସବୁ ରେଡ଼ି ଗାଇଜ୍, ସବୁ ରେଡ଼ି। ଦେଖ, ବାର୍ଥଡେ ସେଲିବ୍ରେସନ୍ ପାଇଁ ଗାଇଜ୍ ସବୁ ରେଡ଼ି। ଗାଇଜ୍, ମୁଁ ରାଙ୍କୁ ପାଇଁ ଗୋଟେ ଚକୋଲେଟ୍ ଆଣି ଦେଇଛି, ଡେରି ମିଲ୍କ। ତ ଦେଖିପାରୁଥିବେ, ଦେଖ ଗାଇଜ୍। ତ ଚଲ, ଏବେ ଟିକେ ଆମେ କେକ୍ ମାନେ ବାର୍ଥଡେ ସେଲିବ୍ରେସନ୍ କରିବା। ତ ଆମେ ଡାକିବା ଆମର ବାର୍ଥଡେ ବୟକୁ ଗାଇଜ୍ ଏବେ। ତ ସେପଟେ ତ କ'ଣ କରିବା, ଏପଟେ ଡିପ୍ରେସନ୍ ମୁଡ୍କୁ ଯାଇଛନ୍ତି ଦୁଇ ଜଣ ଯେ ତାଙ୍କର ଆଉ କମୁ ନାହିଁ। ଦେଖ ଗାଇଜ୍, ମଲେ ରେ ମଲେ, ମାନେ ମଲେ। ଦେଖ ଗାଇଜ୍, ଆମର ବାର୍ଥଡେ ବୟ ଆସିକି ପହଞ୍ଚି ଯାଇଛି ଗାଇଜ୍। ତ ଦେଖ, ହଁ, ବାର୍ଥଡେ ବୟ ଆସିକି ପହଞ୍ଚି ଗଲାଣି ଗାଇଜ୍। ତ ଦେଖ ଗାଇଜ୍, ଏପଟେ ଆମର କେକ୍ ବି ରେଡ଼ି ହେଇଗଲାଣି, ବାର୍ଥଡେ ବୟ ବି ଆସିକି ପହଞ୍ଚି ଗଲାଣି। ଟୋପି ପିନ୍ଧ, ତୁ ଟୋପି ପିନ୍ଧ, ଟୋପି ପିନ୍ଧ। ଭାଇ, ବାର୍ଥଡେ ବୟ ରେଡି, पूरा एकदम मस्त है। अब होगा हमारा बर्थडे सेलिब्रेशन रांकू का गाइस। तो देखो गाइस, तो यहाँ पे केक भी रेडी हो गया है। ଏ ଆସ ଆସ, ସବୁ ଆସ ରେ। ଆରେ ବାର୍ଥଡେ ସଙ୍ଗ ଲଗା ବେ, ବାର୍ଥଡେ ସଙ୍ଗ ଲଗା। Happy birthday to you. Sir, sir,
sir, sir,
sir, ଆସ।
Happy birthday to you. Happy birthday to you. Happy birthday, happy birthday, happy birthday.
Happy birthday, Ranku. Happy birthday, Ranku.
ଗୀତ ଚଲା, ଗୀତ ଚଲା,
ଗୀତ ଚଲା ବେ, ଏଟା ହାପି ବାର୍ଥଡେ ଲଗା ବେ। ଏତିକି ଆମକୁ ଦୁଃଖ ଲାଗିଲା ଯେ ଏତେ ଚିଟିଂ କଲେ ନା ଗାଇଜ୍ ଆମ ସହିତ। ମୁଁ ଫାର୍ଷ୍ଟ ଟାଇମ୍ ଖେଳିଲି ଗାଇଜ୍ ଏମିତି ଚିଟିଂ ମ୍ୟାଚ୍ଟା, ତ ବହୁତ ଖରାପ ଲାଗିଲା ଗାଇଜ୍। ଏତେ ଏତେ ମାନେ ଛୁଇଁକିରି ବି ଫିର୍ ବି ଆମେ ଆଉଟ୍ ଫାଉଟ୍ ଦେଉନଥିଲେ। ଆଉ ଆମକୁ ସେମାନେ ଆଉଟ୍ ନ କରି ବି ଅପିଲ ମାଗିକିରି ଏମିତି ଆଉଟ୍ ଦେଇ ଦେଉଥିଲେ ଗାଇଜ୍। ଏଇଟା ହିଁ ମୋତେ ବହୁତ ଦୁଃଖ ଲାଗିଲା। ତ ଆମର ମ୍ୟାଚ୍ଟା ଭଲ ହେଇଥିଲା, ବଟ୍ କ'ଣ କରିବା, ଏମିତି ଚିଟିଂ ତ ହେବ ଗାଇଜ୍। ୟୁନିଭର୍ସିଟି ମ୍ୟାଚ୍ ଗାର ସବୁ ଏମିତି ହିଁ ହୁଏ। ତ କ'ଣ କରିବା, ଏମିତି ସହିବାକୁ ପଡ଼ିବ। ଆଉ ତ ଏବେ ଡିନର୍ ବି ଆମେ କରିକି ଆଇଲୁ, ଆସିକି ପୁରା ଫ୍ରେଶ୍ ଫ୍ରେଶ୍ ହେଇଗଲୁ। ତ ଏନା ଟିକେ ଆମକୁ ଶୋଇବାକୁ ପଡ଼ିବ, କାହିଁକି ନା ଗାଇଜ୍, ଆମେ ରାତି 4ଟାରେ ଉଠିକି ଆମକୁ ଯିବାକୁ ପଡ଼ିବ, ଆମ ଟ୍ରେନ୍ ଅଛି। ତ ବ୍ଲଗ୍ଟାକୁ ମୁଁ ଏତିକିରେ ଏଣ୍ଡ କରୁଛି। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ପୁଣି ନେକ୍ସଟ ବ୍ଲଗ୍ରେ ଦେଖାବା ଗାଇଜ୍, ବାଏ।